ଭଟ୍ଟ ପାଳନ କଲେ ଥାର୍ଡ ମ୍ୟାରେଜ୍ ଆନିଭର୍ସରୀ। ରଣବୀରଙ୍କ ସହ ସେୟାର କଲେ ରୋମାଣ୍ଟିକ ଫଟୋ। ଦ୍ୱିତୀୟ ସନ୍ତାନ ନେଇ ଚର୍ଚ୍ଚାକୁ ଆସିଥିଲେ ଦମ୍ପତି। ରଣବୀର ଆଲିଆ 14 ଏପ୍ରିଲ 2022ରେ ବିବାହ କରିଥିଲେ। ଆଲିଆ ଭଟ୍ଟ ଏବଂ ରଣବୀର କପୁର ନିକଟରେ ସେମାନଙ୍କ ବିବାହର 3 ବର୍ଷ ପାଳନ କରୁଛନ୍ତି। ଏହି ଦମ୍ପତିଙ୍କୁ ସେମାନଙ୍କର ଥାର୍ଡ ଆନିଭର୍ସରୀରେ ସବୁଆଡ଼ୁ ଅଭିନନ୍ଦନ ମିଳିଥିଲା। ଆଲିଆ ଏକ ବହୁତ ସୁନ୍ଦର ଫଟୋ ସେୟାର କରି ରଣବୀରଙ୍କ ସହ ତାଙ୍କର ଥାର୍ଡ ମ୍ୟାରେଜ୍ ଆନିଭର୍ସରୀ ମଧ୍ୟ ପାଳନ କରିଛନ୍ତି। ଆଲିଆ ଇନଷ୍ଟାଗ୍ରାମରେ ରଣବୀରଙ୍କ ସହିତ ତାଙ୍କର ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଅନସିନ୍ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ସମୁଦ୍ର କୂଳର ଭ୍ୟାକେସନର ମଜା ନେଉଥିଲେ। ଏଥିସହ ସୂର୍ଯ୍ୟାସ୍ତ ଆଲୋକରେ ଆଲିଆ ରଣବୀରଙ୍କ କାନ୍ଧରେ ପ୍ରେମର ସହିତ ମୁଣ୍ଡ ରଖିଥିବାର ଦେଖାଯାଉଛି। ଏହି ସମୟରେ ରଣବୀର ଏକ ସେଲ୍ଫି ମଧ୍ୟ ନେଉଛନ୍ତି। ଏହି ପୋଷ୍ଟରେ ସବୁଠାରୁ ଅଧିକ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ଜିନିଷଟି ହେଉଛି ଆଲିଆଙ୍କ ଦୁଇ ଶବ୍ଦର ସୁନ୍ଦର କ୍ୟାପସନ୍। ରଣବୀରଙ୍କ ସହ ଏହି ସୁନ୍ଦର ଫଟୋ ସେୟାର କରି ଆଲିଆ କ୍ୟାପସନରେ ଲେଖିଛନ୍ତି, "ଘର ସବୁବେଳେ ହାପି ଥ୍ରୀ।" ଆଲିଆ ଭଟ୍ଟ ଏହି ଫଟୋ ସେୟାର କରିବା ମାତ୍ରେ ଏହା ସଙ୍ଗେ ସଙ୍ଗେ ଭାଇରାଲ ହୋଇଗଲା। କପୁର ପରିବାରର ଅନେକ ସଦସ୍ୟ ମଧ୍ୟ ଏହି ପୋଷ୍ଟରେ ପ୍ରତିକ୍ରିୟା ପ୍ରକାଶ କରି ଏହି ଦମ୍ପତିଙ୍କ ଉପରେ ବହୁତ ପ୍ରେମ ବର୍ଷା କରିଛନ୍ତି। ଆଲିଆଙ୍କ ଶାଶୁ ଏବଂ ଅଭିନେତ୍ରୀ ନୀତୁ କପୁର ଏହି ଫଟୋରେ ଇମୋଜି ମାଧ୍ୟମରେ ତାଙ୍କ ପ୍ରେମ ପ୍ରକାଶ କରିଛନ୍ତି। ଏହି ସମୟରେ ସୋନି ରାଜଦାନ ମଧ୍ୟ ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଏହା ବ୍ୟତୀତ କରୀନା କପୁର ଖାନ, ରିୟା କପୁର, ସବା ପଟୌଦି ଏବଂ ସିଦ୍ଧାର୍ଥ ପି ମଲହୋତ୍ରା ମଧ୍ୟ ମନ୍ତବ୍ୟ ଦେଇ ଦମ୍ପତିଙ୍କୁ ସେମାନଙ୍କର ଥାର୍ଡ ମ୍ୟାରେଜ୍ ଆନିଭର୍ସରୀରେ ଅଭିନନ୍ଦନ ଜଣାଇଛନ୍ତି। ରଣବୀର କପୁର ଏବଂ ଆଲିଆ ଭଟ୍ଟ 14 ଏପ୍ରିଲ 2022ରେ ବିବାହ କରିଥିଲେ, ଯାହାର କିଛି ସମୟ ପରେ ଆଲିଆ ତାଙ୍କ ଗର୍ଭବତୀ ହେବାର ଘୋଷଣା କରିଥିଲେ। ଦୁହେଁ ଆୟନ ମୁଖାର୍ଜୀଙ୍କ ବ୍ରହ୍ମାସ୍ତ୍ର ପାର୍ଟ 1 ଶିବାରେ ଏକାଠି ନଜର ଆସିଛନ୍ତି ଏବଂ ସେମାନେ ପୁଣି ଥରେ ସଞ୍ଜୟ ଲୀଲା ବଂଶାଲୀଙ୍କ ଲଭ୍ ଆଣ୍ଡ ୱାର୍ରେ ଏକାଠି ନଜର ଆସିବେ, ଯେଉଁଥିରେ ତାଙ୍କ ସହ ବିକି କୌଶଲ ମଧ୍ୟ ଅଭିନୟ କରିବେ। ଏହା ବ୍ୟତୀତ ଉଭୟ ଆୟନ ମୁଖାର୍ଜୀଙ୍କ ବ୍ରହ୍ମାସ୍ତ୍ର 2ରେ ମଧ୍ୟ ଏକାଠି ନଜର ଆସିବେ, ଯେଉଁଥିରେ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିପାରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।